କରୁକଣ୍ଡା ବ୍ଲକଠାରେ ଓଡିଶା କୃଷିଓଗ୍ରାମ୍ୟ ଶ୍ରମିକ ସଙ୍ଘ ତରଫରୁ ପ୍ରଥମ ଥର ପାଇଁ ପାଳିତ ହେଲା 80ତମ ସ୍ୱାଧୀନତା ଦିବସ। ମାଲକାନଗିରି ଜିଲ୍ଲା ସଦର ମହକୁମା କରୁକଣ୍ଡା ବ୍ଲକ ବହୁ ଧୁମଧାମରେ ସ୍ୱାଧୀନତା ଦିବସ ପାଳନ କରାଯାଇଛି ଏବଂ ସଂଗଠନକୁ ଆଇନ ଅନୁସାରେ କାର୍ଯ୍ୟକାରୀ କରି ସୁଦୃଢ଼ ଭାବେ ଗଢ଼ି ତୋଳିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଜିଲ୍ଲା ସମ୍ପାଦକ ଶ୍ରୀ କୁମାର ଚାଲିଆଙ୍କ ନେତୃତ୍ୱରେ ଓ ରାଜ୍ୟ ଆବାହକ ଶ୍ରୀ ହାରଣ ମଣ୍ଡଳଙ୍କ ଏବଂ ରାଜ୍ୟ ଉପସଭାପତି ଶ୍ରୀ ନୀଳମାଧବ ପାତ୍ରଙ୍କ ସଭାପତିତ୍ୱରେ ଆଡଭୋକେଟ୍ ଗୋବିନ୍ଦ ପାତ୍ରଙ୍କ ଦ୍ୱାରା ଉଦ୍ବୋଧନ ଦିଆଯାଇ ଭାରତୀୟ ତିରଙ୍ଗା ପତାକା ଉତ୍ତୋଳନ କରାଗଲା। ଜିଲ୍ଲା ଆଦିବାସୀ ମହାସଂଘ ପୂର୍ବତନ ସଭାପତି ଓ ବର୍ତ୍ତମାନର ଉପଦେଷ୍ଟା ଶ୍ରୀ ଘେନୁ ମୁଦୁଲିଙ୍କ ଅଭିଭାଷଣ ଦ୍ୱାରା କାର୍ଯ୍ୟକ୍ରମଟି ଅଗ୍ରସର ହୋଇଥିଲା। ଜିଲ୍ଲା ଉପସଭାପତି ମୀନ ଖରା ଓ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ଗଣ ଏବଂ କରୁକଣ୍ଡାବାସୀଙ୍କ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ମିଶି 100ରୁ ଅଧିକ ଲୋକେ ଉପସ୍ଥିତ ଥିଲେ ଓ ସ୍ୱାଧୀନତା ଦିବସର ମହତ୍ତ୍ୱକୁ ନିଜ ନିଜ ଅଭିଭାଷଣ ମଧ୍ୟରେ ଉଦ୍ବୋଧନ ଦେଇଥିଲେ ଏବଂ ପରିଶେଷରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମାଧ୍ୟମରେ ସଭା କାର୍ଯ୍ୟଟି ସମାପ୍ତ ହେଲା। ମାଲକାନଗିରି ଜିଲ୍ଲା କୋରୁକଣ୍ଡା ବ୍ଲକରୁ ସାଧନ ରାୟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।